ହ୍ୟାଲୋ, ହାଏ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ପ୍ରଭାତ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ବିନ୍ଦାସ ପ୍ରଭାତ ବ୍ଲଗ୍ସକୁ। ଆଜିର ଏଇ ବ୍ଲଗ୍ସ ଭିଡ଼ିଓରେ ଦେଖିବା ଆମର ଘରର କିଛି ସଉଦାପତ୍ର ଏବଂ କିଛି ଜିନିଷ ଦରକାର ଅଛି, ଆମେ ବଜାରକୁ ଯିବୁ। ଆଜିର ଏଇ ବ୍ଲଗ୍ସରେ ଆମେ ଦେଖିବା ବଜାରରେ ଆମେ କ'ଣ କରୁଛୁ, କ'ଣ ସବୁ ଆଣୁଛୁ। ହ୍ୟାଲୋ ଗାଇଜ୍, ଆମେ ଯାଉଛୁ ଏବେ ଟିକେ ଆମ ପାଖ ଗାଁ ନିକଟରେ ଗୋଟେ ବଜାର ଅଛି, ସେଇଠିକି। ସମୟ ପ୍ରାୟ 3:30 ହେଲାଣି, ତଥାପି ଖରା କମୁନି। ଖରା ଯେ ପ୍ରବଳ ଖରା। ରାସ୍ତାରେ ଆମ ପାଖରେ ଗାଡ଼ି ନାହିଁ, ଆମେ ସାଇକେଲରେ ଯାଇଥାନ୍ତୁ, ସାଇକେଲ ବି ଖରାପ ଅଛି। ତେଣୁ ଆମେ ଚାଲି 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 ସାଇକେଲରେ ଯାଉଛୁ, ସାଇକେଲ ଧରି ଚାଲି ଚାଲି ଯାଉଛୁ। ଆଉ ଚାଲି ଚାଲି ଯିବା ପାଇଁ ପ୍ରବଳ ଖରା ହେଉଛି, ସେଥିପାଇଁ ଆମେ ଏଠି ଟିକେ ଛାଇରେ ଠିଆ ହେଇଯାଇଛୁ। ନା କ'ଣ ସ୍ୱପ୍ନ? ଠିକ୍ କଥା ନା? ଖରା ଜୋର ହେଉଛି ନା?
ଝାଳ ମୋ ଦେହ ସାରା।
ହଉ, ଝାଳ ହଉ ବା, ଚାଲି ଚାଲି ଗଲେ ଶରୀରଟା ମାନେ ସୁସ୍ଥ ରହିବ, ଏକ୍ସରସାଇଜ୍ ହେବ। ଏକ୍ସରସାଇଜ୍ ହେଲେ ଶରୀର ସୁସ୍ଥ ରହିବ, ହେଲା, ମନ ବି ପ୍ରଫୁଲ୍ଲ ରହିବ। ତେଣୁ ଚାଲ, ଆମେ ଚାଲି ଚାଲି ଗୋଟେ ଗୋଟେ ଯିବା, ପହଞ୍ଚିଲା ବେଳକୁ ସମୟ ବି ହେଇଯିବ ଆଉ ଘରକୁ ଫେରିଲା ବେଳକୁ ସନ୍ଧ୍ୟା ହେଇଯିବ। ହେଲା, ଆଜି।
ହଉ ଚାଲ। ଟାଇମ୍ ତ ଆସି 3:30 ବାଜିଲାଣି ନା। ଆମେ ଏମିତି ଗୋଟେ ଗୋଟେ ଚାଲି ଚାଲି ଯିବା। ଆଉ ଗାଡ଼ି ଥିଲେ ତ ମୁଁ ଗାଡ଼ିରେ ବସିକି ପଳେଇଥାନ୍ତି ବଜାର, ଗାଡ଼ି ବୁଲୁଥାନ୍ତି ଗୋଟେ।
ଉଠେଇଲା। ହାଇ ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚିଗଲୁ ଆମର ଏଇ ଛୋଟ ବଜାର ନିକଟରେ। ପ୍ରଥମେ ଆମେ ଆମ ପଙ୍ଖାଟା ଭୁଲ ଅଛି, ଫ୍ୟାନ୍ଟା ଖରାପ ଅଛି, ସଜାଡ଼ି ନେବୁ। ନିଅ, ବଜାର। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଆସି ସାଇକେଲ ଦୋକାନ ପାଖକୁ ଯାଉଛୁ। ସାଇକେଲଟା ଖରାପ ଅଛି, ସାଇକେଲ ସଜାଡ଼ିବା ପାଇଁ ସାଇକେଲ ଦୋକାନ ନିକଟକୁ ଯାଉଛୁ। ଆସିଲା ପରେ ଟିକେ ସେଲୁନ୍ ଯିବୁ, ସେଲୁନ୍ରେ କେଶ କାଟି ଘରକୁ ଫେରିବୁ। ଦେଖ ଟିକେ।
ନମସ୍କାର। ସେ ପିଇସିଙ୍କ
ଆଉ କେତେ ବାଟ ରହିଲା?
ଆଉ ଅଳ୍ପ ବାଟ।
ଆଜି ଖରା ହେଉଛି, ଚାଲି ଚାଲି ଯାଉଛି, ଦେହ କ'ଣ ହେଇଗଲା। ଗଲା ବେଳକୁ ଦେଖିବା ଫ୍ୟାନ୍ଟା ଲଗା ହେଇଥିବ ଯଦି ନେଇଯିବା। ଆଉ କ'ଣ ଘର ପାଇଁ ସଉଦାପତ୍ର ଦେଖିବା, ପଇସାକୁ ଦେଖି ନେଇକି ଯିବା ନା କ'ଣ?
ଏଇଟା ତ ଠିକ କଥା, ପଇସା ନଥିଲେ ବଜାରକୁ ଆସିତେ।
ସାଇକେଲଟା ରଖୁନି ଠିକ୍ ସେ, ଆଉ ଖରାପ କରିଦେଉଛୁ, ଗଡ଼େଇ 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 ଆସିବୁ। ହେଲା, ସାଇକେଲ ଯଦି ରଖିବୁ, ପୋଛାପୋଛି କରିବୁ, ତୁ ଯେମିତି ଯତ୍ନ ଯେମିତି ଗାଧଉଛୁ ପାଧଉଛୁ, ସ୍କୁଲ ଯାଉଛୁ, ସେମିତି ସାଇକେଲଟା ସଜାଡ଼ିବୁ ନା ନାହିଁ? ହଁ, ଏଇଟା ଦୋକାନ ଖୋଲା ଅଛି। ତାହେଲେ ଆଗକୁ। ହଁ, ଆପଣମାନେ ଦେଖିପାରୁଛନ୍ତି, ଇଏ ହେଉଛି ଛୋଟ ବଜାରଟେ ଗାଁ ପାଖରେ। ଦେଖ, ଏଠି ପହଞ୍ଚିଗଲୁ ଆସି ସାଇକେଲ ଦୋକାନ। କ'ଣ ଦୋକାନୀ ଭାଇନା ନାହାନ୍ତି ନା କ'ଣ? ଶୋଇଛନ୍ତି? 4ଟା ବାଜିଲାଣି, ଶୋଇ ରହିବେ। ଏ ସାଇକେଲଟା ଦେଖିଥାନ୍ତି ଟିକେ। ଆଉ ସାଇକେଲ କ'ଣ ଖରାପ ଅଛି ଟିକେ ଦେଖିବା ଆଉ।
ଆସି ପହଞ୍ଚିଗଲୁ। ମୋ ସାଇକେଲ ଆଜି ପୁରା ନୂଆ ହେଇଯିବ।
ସାଇକେଲ ନୂଆ ହେଇଯିବ? ସାଇକେଲ ଏତେ ନୂଆ କଲେ କ'ଣ ହବ? ତୁ ତ ତାକୁ ପୁଣି ଇଏ କରିବୁ ଆଉ।
ସାଇକେଲ ଡାକ୍ତର ଅଲଗା, ଆମ ଡାକ୍ତର ଅଲଗା।
ସାଇକେଲ ଟିକେ ଦେଖ, କ'ଣ ଏତେବେଳେ ଶୋଇଛ? ହଁ, ଆସ ଟିକେ। ହଁ।
ରାତି ଅନିଦ୍ରା ହେଇଥିଲ ନା? ଥଣ୍ଡା ପାଗ ହେଇଛି ଆଉ। ଆସୁନ, ଆସ ଆଡ଼େ। ଦେଖୁଛନ୍ତି, ଏଠି ସାଇକେଲ ଭାଇନା ଶୋଇଛନ୍ତି, ସାଇକେଲ ଭାଇନା ଶୋଇଛନ୍ତି। ସାଇକେଲ ଭାଇନା ଉଠୁନାହାନ୍ତି ଡାକି ଡାକି, ଟିକେ ବୋଧେ ପରିଶ୍ରମ ଅଧିକ ହେଇଛି। ନା ଭାଇ। ଫଟୋ ନୁହଁ, ଆମ ଗୋଟେ ଚ୍ୟାନେଲ ପାଇଁ, ୟୁଟ୍ୟୁବ ଚ୍ୟାନେଲ ପାଇଁ ଗୋଟେ ଏଇ ଭିଡ଼ିଓଟା ଦରକାର ଥିଲା ତ ଏଇଥିରୁ ଉଠେଇଦେବ ଗୋଟେ। ଆମର ଡିଆରେ।
ନା, ଠିକ ନା ଭୁଲ?
ନା, ରେଟ୍ ପଚାରିବା ଠିକ।
ଆଉ ଆଗେ ହାଟ କରିବ ନା ଆଗେ ରେଟ୍ ପଚାରିବ?
ରେଟ୍ ନ ପଚାରିଲେ ବସି ପଡ଼ିଲା, କାଟିଦେଲା ପରେ।
ବଜାରରେ ଗୋଟିଏ ଦୋକାନ ନୁହଁ, ହଜାର ହଜାର ଦୋକାନ।
ହଁ, ଯୋଉଠି ପସନ୍ଦ ହେଲା ସେଠି କର, ଯୋଉଠି ରେଟ୍ କମ୍ ହେଲା ସେଠି।
ହଁ।
ରେଟ୍କୁ ଦେଖିକିରି କେଶ କାଟିବା, ଯଦି କେଶଟା ମାନେ ଠିକ୍ ନ କାଟିବା ତ ତାକୁ ବି ଦେଖିବାକୁ ପଡ଼ିବ ନା ନାଇଁ?
ଆରେ, ଆମେ କାଟି ପାରିଲେ ଆମେ କହିଲୁ ରେଟ୍। ଆମେ ନ କାଟି ପାରିଥିଲେ ଆମେ କାହିଁ ରେଟ୍ ଦେବୁ? ଆମେ କାଟିକି ଦେଖେଇ ଦେବୁ। ଆମେ ରାଉଣ୍ଡ ମାରିବୁ, ତାର କଇଁଚି କାନ ପଖ ପୁରେଇକି ଉଠେଇକି କାଟିବୁ, ବୁଝିପାରୁଛ? ମନକୁ ଆମେ ବେପାର କରୁନୁ। ଖାଲି ଗୋଟେ ପଇସା ମାୟା ପଡ଼ିନି, କଷ୍ଟମର ଆସିବେ, କହିଦେବୁ, ରାଉଣ୍ଡଟା ଖାଲି ମାରିଦେବୁ, ଛାଡ଼ିଦେବୁ, 20 ଟଙ୍କା ନେବୁ, ହେଲା।
ନା ବା, ସେମିତି।
କାନ ପାଖ ଉଠେଇକି ମାରିବି ଏପର୍ଯ୍ୟନ୍ତ 20 ଟଙ୍କା ନେବୁ। କାମ ସବୁ ଦେଖେଇବୁ, ତାପରେ ପଇସା ସବୁ କୋଉଠି ଆଗେ ପଇସା କିଏ ଦେଖିବ?
କାମ କଣ ଠିକ୍ ନା?
କାମ ସରି ସାରିଲା ପରେ ସେଲୁନ୍ ଦୋକାନରେ ଆଗେ କାମ ସରି ସାରିଲା ପଛରେ ପଇସା।
ମୁଁ ଆସିଲି। ଏବେ ମେଡ଼ିସିନ ଦୋକାନରେ ପହଞ୍ଚିଗଲୁ, ମେଡ଼ିସିନ ନିଆହେଉଛି।
ୱାଟର ୱାଟର ଛାଡ଼ିଦେଲା ନା ୱାଟର ନାହିଁ, ତୋତେ ମିଳିବ। ଘରେ ଅଛି। ଯୋଉଦିନ ଗୋଟେ ୱାଟର
ମେଡ଼ିସିନ କିଣା ହେଉଛି। ଥଣ୍ଡା ଜ୍ୱର ହେଇଯାଇଛି, ତେଣୁ ମେଡ଼ିସିନ ନିଆହେଉଛି।
ୱାଟର ଦୁଇଟା ନେଇ ମୁଁ ବ୍ୟସ୍ତ ତୋ କାମ, ବହୁତ ବ୍ୟସ୍ତ ସବୁବେଳେ।
ଆସିଲେ ଯିବା, କଣ ଅଛି
ହଁ।
ଏଇ ତ ଘର ପାଖ ଆଉ।
ସିଏ ବହୁତ ସବୁବେଳେ କାହାର ସ୍ୱାର୍ଥ ନାହିଁ। ସେ ତ ଭାଇ କାହାର ଉପକାର କରିବାର ସକ୍ଷମ ନାହିଁ। କିଛି କିଛି ମଣିଷ କ'ଣ ପାଇବ? ମୁଁ ଏଇଥିପାଇଁ ଗର୍ବ କରିବି, ମଣିଷ କ'ଣ ପାଇବ? ଖାଲି ଖାଇବ ନା ସଂସାର କରିବ, ଆଉ କ'ଣ? ଅନ୍ୟର କିଛି ଦୁଃଖ ସୁଖ କିଛି ବୁଝିବା। ମଣିଷ ଜନ୍ମ ନେଇଛି ନା କ'ଣ? ଅନ୍ୟର ସବୁ ଦୁଃଖ ସୁଖ ପରସ୍ପର ମଣିଷ ଭଳିଆ ମଣିଷ। ଗାଈ କାହିଁ କରୁଛୁ? ରାସ୍ତାକୁ କାହିଁ ରହିଯାଇଛୁ? ତୁ ତ ଜାଣିଛୁ ରାସ୍ତା ଉପରେ ରହିଛୁ ବିପଦ, କାହିଁ ରାସ୍ତାରେ ଅଛୁ? ବିପଦ ଛାଡ଼ି କାହିଁ କାହିଁ ଛାଡ଼ି ଆସିଲୁ? ତୁ ରହିଲୁନି ସେଇଠି, ବସିଥାନ୍ତୁ, ଆସିଛୁ କାହିଁ? କାହିଁ
ମେଡ଼ିସିନ
ଗାଈ ବଡ଼ ନା ମଣିଷ ବଡ଼? ମଣିଷ ମରିଯାଉ, ଗାଈ ବଞ୍ଚିଯିବ ନା।
ଏଠି ମେଡ଼ିସିନ ଥୁଆହେଇଛି।
ମୁଁ ସବୁବେଳେ ସତ ସେମିତି କହିବି କଣ ପଚାର କହ।
ଏଠି
ମୁଁ ସତ କଥା, ମୁଁ ଭାରି ଏଥିରେ ଅଛି। ଲୋକ ସବୁ ନାଳ ଅଂଶ ଅଛି। କେତେ କଣ ଅଛି? ହଁ। କେଇ ପାନ ଦେଲା? ମାନେ କଣ ଅଛି ଯେତେବେଳେ ଦେହ କଣ କାହିଁ ନାଳ ହେଲା? ଗୋଟେ ପାଣି ଦେବି? ହଁ, ଯେତେବେଳେ ସେଇ ଶରୀର ତ ଏଇ ସେଇ ଖାଦ୍ୟ ଖାଉଥିଲା, ପୁଣି ଝାଡ଼ା ହେଇଯାଉଛି ନାଇଁ? ସେଇ ଖାଦ୍ୟ ଖାଉଥିଲା, ବଢ଼ିଆ ରହୁଥିଲା।
ଦେଖାଯାଉ କ'ଣ ହେଉଛି ମାନେ ମଣିଷ ଶରୀର ଭିତରେ।
ସବୁବେଳେ ପ୍ରକୃତିର କ୍ରିୟାଶୀଳ ନା, ତାକୁ ଖାଲି ଦେଇକି ତମେ
ପୁଅ କଣ
ଦରକାର।
ହାଇ ଫ୍ରେଣ୍ଡସ୍, ଏବେ ତ ବଜାରରୁ ଆମର ସବୁ ଜିନିଷପତ୍ର କିଣାକିଣି ସରିଲା। ଏବେ ଆମେ ଘରକୁ ଫେରି ଆସିଲୁ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍।